ଜଗନ୍ନାଥ ଆପଣମାନଙ୍କୁ ଭିଲେଜ୍ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲରେ ଆସିକି ଭିଡ଼ିଓ ଦେଖୁଛନ୍ତି ଆଉ ଏଣ୍ଟରଟେନିଂ ମଜାଦାର ଭିଡ଼ିଓ ନିହାତି ଦେଖିକି ଟିକେ ଟିକେ ହସୁଛନ୍ତି ଆଉ ବେଳେବେଳେ ବି ସିରିୟସ୍ ଭିଡ଼ିଓ ଦେଖିକି ଟିକେ ଆଖିରୁ ଦୁଇଠୋପା ଲୁହ ଗଡ଼େଇ ପକାଉଛନ୍ତି, ତାହେଲେ ଚ୍ୟାନେଲ୍ ଭିଡ଼ିଓକୁ ଦେଖିକି କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ କାଲିର ଯେଉଁ ଭିଡ଼ିଓଟା ଥିଲା ବହୁତ ମାନେ ସର୍ଟ ଥିଲା, ତ ସେଇଟା କେହି ମାଇଣ୍ଡ କରିବେନି ଆଉ ଯେ ସର୍ଟ ଭିଡ଼ିଓ କାହିଁକି ଥିଲା, କାରଣ କିଛି ପ୍ରୋବ୍ଲେମ୍ ଥିଲା। ତ ଆଜିର ଭିଡ଼ିଓଟା ଯେଉଁ ଟପିକ୍ ଉପରେ, ଆଉ ଏତେ ଲେଟ୍ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, କାଲି ଯେଉଁ ଭିଡ଼ିଓଟା ଥିଲା ତ ବହୁତ ମାନେ ମୋ ଭାଇମାନେ, ମୋ ଭଉଣୀମାନେ ତ ମୁଁ କେବେ ଭଉଣୀମାନଙ୍କୁ ଦେଖିନି। ମେ ବି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିମ୍ବା ଦିଦି, ମୋ ଛୋଟ ଭଉଣୀମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ମୁଁ ତ ଜାଣିନି କେବେ କି ହଁ ଗାର୍ଲସ ମାନେ ବି ମୋ ଭିଡ଼ିଓ ଦେଖନ୍ତି ଆଉ ଭଉଣୀମାନେ ବି ମୋତେ ସପୋର୍ଟ କରନ୍ତି, ମୁଁ ତ ସେଇଟା ଜାଣିନି। କିନ୍ତୁ ସବୁବେଳେ ମୋ ଭାଇମାନେ, ମୋ ବଡ଼ ଭାଇ ଆଉ ମୋ ସାନ ଭାଇମାନେ ସମସ୍ତେ ମୋତେ ସପୋର୍ଟ କରନ୍ତି। ଆଉ ମୁଁ କାଲି ଗୋଟେ ଜିନିଷ ରିଡ଼୍ କଲି କି ଦେଖନ୍ତୁ, ମାନେ ସତରେ ଆମ ଝିଅମାନଙ୍କ ଲାଇଫଷ୍ଟାଇଲ୍ ଠାରୁ ବହୁତ ଅଲଗା ପୁଅମାନଙ୍କ ଲାଇଫଷ୍ଟାଇଲ୍। ଆଉ ଆମମାନଙ୍କ କଷ୍ଟରୁ ସେମାନଙ୍କ କଷ୍ଟଟା ବହୁତ ମାନେ ଆମଠୁ 100 ଗୁଣ ଅଧିକ। ଆଉ ମୁଁ ସେଇଟା ଆଜି ହିଁ ରିଏଲାଇଜ୍ କରିପାରୁଛି। କାରଣ ଦେଖନ୍ତୁ ନା, ଯଦି ଆମେ କିଛି ବଢ଼ୁଛନ୍ତି ଆଗକୁ, ମାନେ ଆମେ ଭୁଲ ବାଟକୁ ଯାଉଛନ୍ତି, ଆମେ ସେଇଟାକୁ ଭାବୁଛନ୍ତି ଯେ ସେଇଟା ଠିକ୍ ବାଟ। କିନ୍ତୁ ଆମକୁ ଜଣେ ନାହାନ୍ତି ଯେ ଆମ ପାଖରେ କେହି ଆମ ପାଖକୁ ସେ ଭୁଲ ବାଟଟାକୁ, ମାନେ ଆମେ ଯେଉଁଟା ଠିକ୍ ବୋଲି ଭାବୁଛୁ ସେଇ ବାଟଟା ଭୁଲ ବାଟ ବୋଲିକି ଆମକୁ କେହି ମାନେ କହିବା ପାଇଁ ଏଠି ନାହାନ୍ତି, ଯେଉଁଥିପାଇଁ ଆମେ ସେଇ ଭୁଲ ବାଟଟାକୁ ବି ଠିକ୍ ବୋଲିକି ଭାବି ବସୁଛୁ ଆଉ ସେଇ ଚିନ୍ତାଧାରାରେ ରହିଯାଉଛୁ। ଦେଖନ୍ତୁ କ'ଣ ହେଇଛି ନା, ମାନେ ଗୋଟେ ସପୋଜ୍ ଗୋଟେ ପୁଅ ଛୁଆ କଥା ଭାବନ୍ତୁ ବା ଆମ ଭାଇ ଭଉଣୀମାନଙ୍କ ଗୋଟେ କଥା ଭାବନ୍ତୁ, ଝିଅଟେ ହଁ ବଢ଼ିଛି କିନ୍ତୁ ସେ ଘର ପାଖରେ ରହେ, ମାନୁଛି ଆମ ଝିଅମାନେ ବି ବହୁତ ଷ୍ଟାଇଲ୍, ସରି, ବହୁତ ଷ୍ଟ୍ରଗଲ୍ କରନ୍ତି ତାଙ୍କ ଲାଇଫ୍ରେ ଆଉ ବହୁତ କିଛି ଘରର ସବୁ କିଛି ସମ୍ଭାଳନ୍ତି ଆଉ ବହୁତ କିଛି କାମ କରନ୍ତି। ଆଉ ମୁଁ ବି କରୁଛି, ଯେଉଁଟାକି ଆପଣମାନେ ବି ଦେଖୁଥିବେ। କିନ୍ତୁ କାଲି ମୋତେ ଜଣେ ଭାଇ କମେଣ୍ଟ କରିଥିଲେ କି ଥରେ ତୁମେ ଯଦି ଏତିକି କଷ୍ଟ କରୁଛ, ତାହେଲେ ଥରେ ଭାବ ଆମ ପୁଅ ଛୁଆଙ୍କ ଲାଇଫ୍ଟା କେତେ ଷ୍ଟ୍ରଗଲ୍ମୟ, ମାନେ କେତେ ଭାବ। ମାନେ ଗୋଟେ ଭାଇ ଜଷ୍ଟ ବଡ଼ ହୁଏ 17-18 ବର୍ଷ ପର୍ଯ୍ୟନ୍ତ ତାକୁ ମାନେ କିଛି ନାହିଁ, ସେ ବହୁତ ଫାଙ୍କାରେ ବୁଲେ, ସ୍କୁଲ ଲାଇଫ୍ ବୁଲେ। କିନ୍ତୁ ହଠାତ୍ ତା ଉପରେ ଯେତେବେଳେ 18 ବର୍ଷ ତାକୁ ହେଇଯାଉଛି, ହଠାତ୍ ତା ଉପରେ କ'ଣ ହୁଏ ନା, ମାନେ ଗୋଟେ ପ୍ରେସର୍ ଆସିଯାଏ ଯେ ଭଉଣୀ ବାହାଘର କରିବ, ଘର ବନେଇବ, ବାପା ମାଆକୁ ଭଲ ରଖିବ, ନିଜେ ବାହା ହେବ, ନିଜ ସ୍ତ୍ରୀ, ନିଜ ଛୁଆ ପିଲା ସମସ୍ତଙ୍କୁ ଭଲ ରଖିବ। କିନ୍ତୁ ଆମେ ଘର ଭିତରେ କିଛି ଘଟଣା, ସେମାନେ ବାହାରକୁ ତାଙ୍କୁ 18 ବର୍ଷ ପାଖରୁ ତାଙ୍କର ମାନେ ଯେଉଁ କୁହନ୍ତିନି ନିଜସ୍ୱ ଇଚ୍ଛା, ସେଇଟାକୁ ତାଙ୍କର ବଳି ପଡ଼ିଯାଏ। ସେଇ ଦିନଠୁ ତାଙ୍କର ଇଚ୍ଛା ବୋଲି କିଛି ନଥାଏ। ଆମେ ଝିଅମାନେ ଅଛନ୍ତି, ଫିର୍ ବି ଆମେ ସେମାନଙ୍କୁ କହିକି ମୋର ଶାଢ଼ୀଟା ଦରକାର କି ମୋର ଗାଡ଼ିଟେ, ନିହାତି ଆମେ ଯାହା ବି କିଛି ଦରକାର ହେଲା ବେଳକୁ ଭାଇକି ମାଗି ପାରୁଛନ୍ତି, କ'ଣ କରୁଛନ୍ତି। କିନ୍ତୁ ଆମେ କେବେ ଚେଷ୍ଟା କରୁନାହାନ୍ତି ଯେ ସେଇ ମଣିଷଟାର ବି ଥରେ ଇଚ୍ଛା ଥିବ ଆଉ ସିଏ ବି କିଛି ୱାଣ୍ଟସ୍ କରୁଥିବ। ଥରେ ପୁଅମାନେ ଛୋଟରୁ ବଡ଼ ହେବେ, ମାନେ 18 ବର୍ଷ ଯେହେତୁ ସେ 10 କ୍ଲାସ୍ ଏକ୍ଜାମ୍ ଦେଇଦେଲା, ତାପରେ ଟିକେ ଫ୍ରି ହେଇକି ବୁଲିଲା, ତାପରେ ସେ ବାହାରକୁ ତାକୁ ପଠେଇ ଦିଆଯାଏ। କାରଣ ସେ ଗଲେ ଇନକମ୍ କଲେ ଘରର ମାନେ ହାଣ୍ଡି ଜଳିବ, ବାପ ମା ମୁଠେ ଶାନ୍ତିରେ ଖାଇବେ। ବହୁତ କିଛି ଡିପ୍ରେସନ୍ ପଳେଇ ଆସେ। ଗୋଟେ ପୁଅ ପିଲା ବା ଗୋଟେ ପୁଅ ଯିଏକି ଦିନ ରାତି 24 ଘଣ୍ଟା ଡ୍ୟୁଟି କରେ ବା 12 ଘଣ୍ଟା ଡ୍ୟୁଟି କରେ, ତା ଭିତରେ ମାସ ଶେଷକୁ ସେ ଯଦି 15,000 ଇନକମ୍ କରୁଛି, ତ 3,000 ସିଏ ତା ରୁମ୍ ଭଡ଼ା ରଖିକି, ଖାଇବା ଖର୍ଚ୍ଚ ରଖିକି ଟୋଟାଲ୍ ପଇସା ଇନକମ୍ ଜଣଙ୍କ ହାତକୁ ବଢ଼େଇ ଦିଏ ବା ଘରକୁ ପଠେଇ ଦିଏ। ସିଏ କିଛି କାମ ଧନ୍ଦା ନାହିଁ। ଯଦି ଘର ପାଖରେ କିଛି କଣ୍ଡିସନ୍ ହେଉଛି, କିଛି କାରଣ ହେଉଛି ବା କିଛି କଜିଆ ହେଉଛି, ଆମେ ସଙ୍ଗେ ସଙ୍ଗେ ସେମାନଙ୍କୁ ଫୋନ୍ କରିଦିଅନ୍ତି ଯେ ଘରେ ଘରେ ଏମିତି କିଛି ଇସ୍ୟୁ ହେଇଛି ଆଉ ତୁମେ ବୁଝିବ ଯଦି ବୁଝ। ମାନେ କିଛି ବି ଆମେ ଚେଷ୍ଟା କରନ୍ତିନି ଯେ ସେ 12 ଘଣ୍ଟା ଡ୍ୟୁଟି କରିକି ଆସିଛି କି ସିଏ ବି ମୋ ମାସ ଶେଷକୁ ମାନେ ସିଏ ବି ଗୋଟେ ଡ୍ରେସ୍ କିଣିବା ପାଇଁ ଯାଉଛି ଆଉ ସିଏ ବି କିଛିଟା ବୁଲିବା ପାଇଁ ଯାଉଛି। ଯଦି ଘରର ଦେନ୍ ଅଛି ତ ଘରର ବଡ଼ ବୋହୂ, ସାନ ପୁଅ ହଉ ବା ଯିଏ ବି ହଉ, ମାନେ ଯାଇକି ପୁରା ବାହାରେ ରହିଲେ, ବାହାର ଦେଶ ରହିଲେ, କେବଳ ମାନେ ଯେଉଁ କୁହନ୍ତିନି ଯେ ଝିଅମାନେ ହିଁ ଶ୍ୱଶୁର ଘରକୁ ଯାଆନ୍ତି, ଖଟିବା ପାଇଁ ଯାଆନ୍ତି, ପ୍ରକୃତରେ ଝିଅମାନେ ଶ୍ୱଶୁର ଘରକୁ ଯାଆନ୍ତିନି, ପ୍ରକୃତରେ ପୁଅମାନେ ହିଁ ଯାଆନ୍ତି। କାହିଁକି କହୁଛି ସେ କଥାର ମହତ୍ତ୍ୱଟା ଟିକେ ବୁଝନ୍ତୁ। କାରଣ ଟିକେ ସପୋଜ ଭାବନ୍ତୁ, 18 ବର୍ଷ ପରେ ଗୋଟେ ପୁଅ ଯିଏ ବାହାରେ ରହିକି ଇନକମ୍ କରେ ବା ଚାକିରି କରୁ, ସେ ଯାହା ବି XYZ ଯାହା ବି କରୁ, ଚାକିରି କରେ, କିନ୍ତୁ କେବଳ ଛୁଟି ଦିନରେ ସେ ଘରକୁ ଆସେ। ତାର ମାସେ ରହିଥିବନି, ସ୍ତ୍ରୀ କହୁଥିବ ମୁଁ ଗ୍ରୁପ୍ କିସ୍ତି ଦେଇପାରୁନି, ବା ପୁଅ କହୁଥିବ ବାପା ତୁ ପଳଉନୁ, ପଇସା ନାହିଁ, ମା କହୁଥିବ ବା ତୁ ପଳଉନୁ। ମାନେ ସମସ୍ତେ କୁହନ୍ତି ଯେ ତୁମେ ପଳ, ଏବେ ଇନକମ୍ ନାହିଁ, ଘର ବସୁଛୁ, ଦେନ୍ ଦେଇ ହେଉନି, ଡ୍ରେସ୍, ଛୁଆଙ୍କ ଟ୍ୟୁସନ୍ ପଇସା ଦେଇ ହେଉନି, ସମସ୍ତେ ପ୍ରେସର୍ କରିକି ଚଢ଼ି ବସନ୍ତି ତା ଉପରେ। କ'ଣ ପାଇଁ? କିନ୍ତୁ ମାନେ ଗୋଟେ ପିଲା ଭାବନ୍ତୁ, ବର୍ଷ ସାରା ସିଏ ଖଟେ, କିନ୍ତୁ ଗୋଟେ ବନ୍ଧୁ ଆସିବା ଟାଇପ୍ର ନିଜ ଘରକୁ ଆସେ। ଯେତେବେଳେ ନିଜ ଘରକୁ ଫେରେ, 15 ଦିନ ସ୍ତ୍ରୀ ହସୁଥିବ ବା 2 ଦିନ ନିଜ ପିଲା ଛୁଆ ଖୁସି ହେଉଥିବେ, କିନ୍ତୁ ତାପରେ ପଇସା ଟିକେ ସରି ଆସିଲେ ସେଇ ବାପା ମା, ସେଇ ସ୍ତ୍ରୀ, ସେଇ ପୁଅ ସମସ୍ତେ କୁହନ୍ତି ଯେ ତୁମେ ଟିକେଟ୍ କାଟିଦିଅ ଏବେ ପଳେଇ ଯିବା ପାଇଁ। ଥରେ ଭାବନ୍ତୁ, ଯେଉଁ ପୂଜା ପର୍ବ ପାଇଁ ଆମେ ନୂଆ ଡ୍ରେସ୍ ପିନ୍ଧୁଛନ୍ତି ଆଉ ପିଠାପଣା ଖାଇକି ମାନେ ଏଠି ଗାଁ ଗହଳିରେ ପୁରା କେତେ ମଜାମସ୍ତିରେ ଆମେ ଝିଅମାନେ ବୁଲି ପାରୁଛନ୍ତି, କିନ୍ତୁ ସେଇମାନଙ୍କ କଥା ଥରେ ଭାବନ୍ତୁ ଯେଉଁମାନେ ପ୍ରତ୍ୟେକ ହୋଲିରେ ମାନେ ଛୁଟି ନେଇ ନିଅନ୍ତିନି ବି, ଯେଉଁମାନେ ଓଟି କରନ୍ତି। ଆଉ ବି ବହୁତ ଭାବନ୍ତୁ, ମାନେ ବଡ଼ ବଡ଼ ପର୍ବ ଯେଉଁମାନେ ହୋଲି, ଦଶହରା, ଦୁର୍ଗା ପୂଜା, ମାନେ କିଛି ବି ପର୍ବରେ ସେମାନେ, ଖାସ କରି କାଳୀ ପୂଜାରେ ବି ଜଣେ ଜଣେ ଆସନ୍ତିନି, କାରଣ କହିବେ ଆମେ ବୋନସ୍ ପାଇବୁ। କାହିଁକି ସେ ବୋନସ୍ ପଇସାରେ ବି ସେ ସବୁ ଖର୍ଚ୍ଚ କରନ୍ତିନି, ଘରକୁ ପଠେଇ ଦିଅନ୍ତି। ତ ସତରେ ମୋ ଭାଇମାନେ, ଆପଣମାନଙ୍କ ଲାଇଫ୍ ଆଉ ଆମ ଲାଇଫ୍ ଭିତରେ ବହୁତ ଫରକ। କିନ୍ତୁ ରିଏଲ୍ ଲାଇଫ୍ରେ ଷ୍ଟ୍ରଗଲ୍ କରିବାକୁ ଗଲେ ପୁଅମାନଙ୍କର ଷ୍ଟ୍ରଗଲ୍ ଭାବନ୍ତୁ। ଗୋଟେ ପୁଅ ଯିଏ ମାନେ ପ୍ରଥମେ ଯେତେବେଳେ ବାହାରକୁ ଯାଏ, ସେ ଭାବେ ମୁଁ ଗୋଟେ ଗାଡ଼ି କିଣିବି, ଗୋଟେ ଭଲ ଭଲ ମୋବାଇଲ କିଣିବି, ଗୋଟେ ଭଲ ଘର ବନେଇବି। କିନ୍ତୁ ରିସେଣ୍ଟ ସେ ଯେତେବେଳେ ଯାଏ ନା, ଯେତେବେଳେ ବାହାରକୁ ଯାଏ ଆଉ କିଛି ପଇସା ଇନକମ୍ କରେ, ତାପରେ ସଙ୍ଗେ ସଙ୍ଗେ ଘରୁ କଲ୍ ପଳେଇ ଆସେ ଯେ ଗାଡ଼ି କିଛି କିଣିନା, ଆଉ ଏଠି ପଇସା ଦରକାର, ଭଉଣୀ ବାହାଘର ସେଠି ପଇସା ଦରକାର, ଏଠି ସେଠି ଦୁନିଆ ଆଡ଼େ। ମାନେ ଯଦି ତା ଭିତରେ ବି ଘର ଲୋକଙ୍କର କାହାର ଡେଥ୍ ହେଇଯାଉଛି, ସେଠି ପଇସା ଦରକାର, ମାନେ XYZ ସବୁ କାମରେ ଭାଇ ପଇସା ହିଁ ଦରକାର। କିନ୍ତୁ ଗୋଟେ ପୁଅ କ'ଣ କରେ ନା, ତାର ଇଚ୍ଛା ଶକ୍ତି ସବୁ କିଛିକି ମାରିଦିଏ। ଆଉ କ'ଣ କରେ, ସେ ଯେଉଁ ବାଇକ୍ କିଣିବାର ସ୍ୱପ୍ନ ଥାଏ, ସେ ଚାଲିକି ବି ଯାଏ ସତ, କିନ୍ତୁ ବାଇକ୍ କିଣିବା ପାଇଁ ମାନେ ସେ ଇଚ୍ଛା କରେନି। କାରଣ ସେ ପୁଣି ଥରେ ଭାବେ କି ମୁଁ ଯଦି ଗାଡ଼ି କିଣିବାକୁ ଚାହୁଁଛି, ତାହେଲେ ମୋ ଘରର ପରିସ୍ଥିତିଟା ପୁରା ବେକାର ହେଇଯାଉଛି। ତ ଝିଅମାନଙ୍କ ଲାଇଫ୍ଟା ମୁଁ ମାନୁଛି ସେଟା ବି ଇଜି ନୁହେଁ, କିନ୍ତୁ ଘର ପାଖରେ କାମ ଛଡ଼ା କିନ୍ତୁ ଯାଇକି ବାହାରେ 2 ଘଣ୍ଟା କାମ କର ମୋ, ତାପରେ ଆପଣମାନେ ଜାଣିପାରିବେ ଯେ ରିଏଲି ଝିଅମାନଙ୍କ କଷ୍ଟ ଠାରୁ ପୁଅମାନଙ୍କ କଷ୍ଟଟା କେତେ ଅଧିକ। ଆଉ ମୁଁ ଖାସ କରି ଗୋଟେ ଗୋଟେ କଥା ମୋ ଭଉଣୀମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ବି ଝିଅ ଛୁଆ ମୋ ଭିଡ଼ିଓ ଦେଖୁଛନ୍ତି କେହି, ତ ଦେଖନ୍ତୁ, ଯେତିକି ଦିନ ପାଇଁ ଭାଇ, ବାପା, ସ୍ୱାମୀ ଯେଉଁମାନେ ବି ଆସୁଛନ୍ତି, ଘରକୁ ଆସୁଛନ୍ତି ବା ବସୁଛନ୍ତି ବା କିଛି ଦିନ ରହୁଛନ୍ତି, ତାଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଗୋଟେ ଗୋଟେ ଘରେ ମୁଁ ଦେଖିଛି, ଆଉ ଆମ ଘରେ ବି ଏଇଟା ହୁଏ କି କିଛି ଦିନ ପରେ ଯଦି ବାପା, ଭାଇ ଯିଏ ବି ଆସୁଛନ୍ତି ଘରେ, ତ 2-4 ଦିନ ସବୁ ଠିକ୍ଠାକ୍, ପଇସା ପତ୍ର ଅଛି ଠିକ୍ଠାକ୍, ସମସ୍ତେ ହସିବେ, ଖେଳିବେ, ହାଟରୁ ମାଛ ଆସୁଥିବ, ମାଛ ବି ଖିଆ ହେଉଥିବ, ମାନେ ସବୁ କିଛି ଭରାପରା ଚାଲିଥିବ। କିନ୍ତୁ ଯେତେବେଳେ ପଇସାଟି ସରୁଥିବ, ତ ସ୍ତ୍ରୀ ମୁହଁ ଶ୍ରେଣୀକି, ତ ଝିଅ ମୁହଁ ଶ୍ରେଣୀକି, ବାପ ମୁହଁ ଶ୍ରେଣୀକି, ଭାଇ ମୁହଁ ଶ୍ରେଣୀକି ହେଇଥାଏ। ତ ସବୁ ଆଜିକାଲି ପଇସାର ଭାଇ ଖେଳ। ତ ଯାହା ବି କରୁଛ ଭାଇ, ଦେଖି ଚାହିଁ କର, କିନ୍ତୁ ବାସ୍ ପୁଅମାନଙ୍କ ଫିଲିଙ୍ଗସ୍ କଥା ଥରେ ବୁଝନ୍ତୁ। ଆଉ ସବୁକିଛି ମାନେ ବହୁତ କିଛି ଆଶା, ମାନେ ସବୁକିଛି ଶେଷ କରିଦେଉଛନ୍ତି ସେମାନେ ଆମକୁ ପୋଷିବା ପାଇଁ। ଭାଇମାନଙ୍କୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି। ତ ଭାଇମାନେ ଦେଖ, ଯେତେବେଳେ ଆମେ ଫାଷ୍ଟ ଫାଷ୍ଟ ଇନକମ୍ କରୁଛନ୍ତି, ବହୁତ ଛୁଆ ଅଛନ୍ତି ଏମିତି, ମୁଁ ସମସ୍ତଙ୍କ କଥା କହୁଛି ଭାଇ, ଯଦି ମୋ କଥା ଖରାପ ହେଇଥାଏ ନା, ତ ହୃଦୟରୁ ସରି, ମୁଁ ଭୁଲ ମାଗୁଛି। କିନ୍ତୁ ଏଇଟା ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ କହିବା ଦରକାର, ଆଉ ମୁଁ ନିହାତି କହୁଛି। ବହୁତ ଭାଇ ଆମର ଅଛନ୍ତି ବା ଭଉଣୀମାନେ ଅଛନ୍ତି, ମାନେ ଦିଦିମାନେ କଥା ବା ନବନି, ମନକୁ ନବନି, ବା ମୁଁ ସେମିତି କିଛି କହିବା ପାଇଁ ଚାହୁଁନି। କିନ୍ତୁ ମାନେ ଯେଉଁଟା ମୁଁ ଏ ଦୁନିଆରେ ଦେଖୁଛି ଆଉ ଯେଉଁ ଜିନିଷଟା ହେଉଛି ଏଇ ଦୁନିଆରେ, ସେଇ କଥାଟାକୁ ନେଇକି ଏଇ ଭିଡ଼ିଓଟାକୁ ମୁଁ ତିଆରି କରୁଛି ବା ବନଉଛି, ଆଉ ସେଇଟା ଦେଖିଛି ଯେ ଦୁନିଆରେ ଏମିତି ହୁଏ ପ୍ରକୃତ। ତ ଦେଖନ୍ତୁ, କିଛି ଛୁଆ ଅଛନ୍ତି ଏମିତି, ମାନେ ଯଦି ମୁଁ ଜାଣିଛି ଭାଇମାନେ, ତମେ ବି ବଡ଼ ହେଉଛ, ଆଉ ତମେ ବି ଦିନେ ବାହା ହେବ, ଆଉ ଝିଅମାନେ ବି ବଡ଼ ହେଉଛନ୍ତି, ଦିନେ ନା ଦିନେ ବାହା ହେବେ। କିନ୍ତୁ ମନେ ରଖନ୍ତୁ, କେତେ ଜଣ ଆଜିକାଲି ଲଭ୍ କରିକି କେତେ ଜଣ ଖୁସିରେ ରହିଛନ୍ତି। ଆଉ ତମେ ଭାବୁଛ ଯଦି ଲଭ୍ କରୁଛି, ମୁଁ ତାର ରିଚାର୍ଜ କରିଦେଉଛି, ତାକୁ ନେଇକି ବୁଲେଇ ଦେଉଛି, ମାସକୁ 2 ହଳ ଡ୍ରେସ୍ କିଣେଇ ଦେଉଛି, ଭାଇ କ'ଣ ପ୍ରକୃତରେ ତୁ ତାକୁ ବାହା ହେବୁ? ଆଉ ବାହା ହେଲା ପରେ ଯଦି ତୁ ତୋ ବାପା ମାଆକୁ ଦେଖିପାରିବୁନି ତା ପାଇଁ, ଯଦି ତୁ ମନ୍ଥଲି 15,000 ଇନକମ୍ କରୁଛୁ, ତୋ ସ୍ତ୍ରୀ ଯଦି 10,000 ଉଡ଼େଇ ଦେଉଛି, ତାହେଲେ ତୁ ତୋ ନିଜ ବାପା ମାଆଙ୍କ ପାଇଁ କ'ଣ ରଖିବୁ? ଏମିତି ବି ଝିଅ ଅଛନ୍ତି, ମାନେ ତମ ପାଖରୁ ସବୁ ମାନେ ପଇସା ପତ୍ର, ତମେ ଏମିତି ମନ୍ଥଲି ରିଚାର୍ଜ ବି ତମେ ତାଙ୍କର କରିଦେଉଛ, ପଇସା ଉଡ଼ଉଛ ବେକାରଟାରେ, ବୃଥାରେ ତେଲ ପୋଡ଼ିକି ପଇସା ଉଡ଼ଉଛ, ଚକୋଲେଟ୍ କିଣ, କିନ୍ତୁ କେବେ ନିଜ ଘର ଲୋକଙ୍କ ପାଇଁ ଗୋଟେ ଚକୋଲେଟ୍ ଆଣିଛ? ନିଜ ମା ପାଇଁ କେବେ? ମା ରାନ୍ଧୁଛି, ମା ଖଟୁଛି ବିଲରେ, ବା ଭଉଣୀ ଏଠି ଧାନ କଳେଇ ବୋଇ ବୋଇ ତା ଅବସ୍ଥା ଖତମ ହେଲାଣି, କେବେ ତା କଥା ବୁଝିଛ? ଗୋଟେ ଚକୋଲେଟ୍ ଗୋଟେ ଆଣିକି ଦେଇଛ? କେବେ ନି। କିନ୍ତୁ ଗାର୍ଲଫ୍ରେଣ୍ଡକୁ ପଛରେ ବସେଇକି ବୁଲେଇବା, କେବେ ମା ଭଉଣୀକୁ ବସେଇକି ଟିକେ ବଜାର ବୁଲେଇଛ? ନାଇଁ। ସେତେବେଳେ କ'ଣ ହୁଏ ନା, ଆମ ମାଇଣ୍ଡ ମେଚୁରିଟି ହେଇନଥାଏ, ଆଉ ଆମକୁ ଠିକ୍ ବାଟକୁ ନେବା ପାଇଁ ବା ଆମକୁ ଜଣେ ଠିକ୍ ବୁଝେଇବା ପାଇଁ ଆମ ପାଖରେ କେହି ନଥାନ୍ତି। ଆଉ ଆମକୁ ତ ତା ଛଡ଼ା କେହି ବାଟ ଦେଖାଯାଏନି। ଆଉ ଆମେ ସବୁବେଳେ କୁହନ୍ତି, ହଁ, ଆମ ଗାର୍ଲଫ୍ରେଣ୍ଡ ବା ଆମ ବୟଫ୍ରେଣ୍ଡ ହିଁ ସବୁକିଛି। ଝିଅମାନଙ୍କ କଥା ବି କହୁଛି, ବୟଫ୍ରେଣ୍ଡ ଆଜିକାଲି କେତେ ଜଣ ବୟଫ୍ରେଣ୍ଡ ପଟେଇକି ଭଲରେ ରହୁଛନ୍ତି? ଯେଉଁ ପୁଅ ସହିତ ବା ଯେଉଁ ଝିଅ ସହିତ ତମେ ଲଭ୍ କଲ, ମାନେ ତା ସହିତ ରହିନ, ତମେ ଜଷ୍ଟ କଲ୍ରେ କଥା ହେଉଛ। ଏଠି ବର୍ଷ ବର୍ଷର ଲୋକ ରିଅଲ୍ ସମ୍ପର୍କରେ ବି ଫାଟ ପଡ଼ିଯାଉଛି, ଆଉ ତମେ ତ ବାସ୍ ଫୋନ୍ରେ ତା ସହିତ କଣ୍ଟାକ୍ଟ କରୁଛ। 2 ବର୍ଷ ଯାଇଥିବନି, ବର୍ଷେ ଯାଉଥିବନି, ଆଖିରୁ ଲୁହ ଗଡ଼େଇ କାନ୍ଦୁଛ। ଲୋକ ହସିବେ, ଲୋକ ହସିବେ, ଦେ ଭଲ ପାଇକି ଦେଇଥିଲା, ତା ଅବସ୍ଥା ଦେଖ କ'ଣ ହେଇଯାଇଛି। ତ ଯାହାକୁ ବି ବାଛୁଛ ଭାଇ, ଠିକ୍ ସେ ବାଛ, ଠିକ୍ ଲାଇଫ୍ ପାର୍ଟନର ବାଛ, କାହା ପଛରେ ପଇସା ଉଡ଼ାଉନି। କାରଣ ଏମିତି ସମୟ ଆସିବ, ଯେଉଁ ଝିଅ ପଇସା ପଛରେ, ତମ ପାଇଁ ପଇସା ପଛରେ ପଡ଼ିଛି, ମେ ବି ତମଠୁ କେହି ଟିକେ ଭଲ ଇନକମ୍, ବାପା ମା, ତା ବାପା ମା ଦେଖିକି ତମଠାରୁ ତାକୁ ଛଡ଼େଇ ନେଇକି ତାର ଆଉ କେଉଁଠି ବାହାଘର କରିଦେବା। କେହି କାହାକୁ ଝୁରିକି ମରିଯାଆନ୍ତିନି। ଯେଉଁ କୁହନ୍ତିନି ଯେ ମୋ ଲଭ୍ ବା ମୋ ପ୍ରେମିକା ମାନେ ବାହାଘର ହେଇଯାଇଛି ସିନା, ତା ମନ ମୋ ପାଖରେ ରହିଯାଇଛି, ଭାଇ ସେମିତି କିଛି ହୁଏନି। ଜଷ୍ଟ 15 ଦିନ ବା ଜଷ୍ଟ 8 ଦିନ ପରେ ସେ ତା ସ୍ୱାମୀ ସହିତ ନେଇକି ତା ଜୀବନଯାପନ ପ୍ରଣାଳୀ ବା ଜୀବନଯାପନ ଶୈଳୀ ଆଗେଇ ନେଇ ଚାଲେ। କେହି କାହାକୁ ମନେ ରଖନ୍ତିନି। ଆଉ ତମେ ବି ଅନେଇଥିବ, ସିଏ କେଉଁଦିନ ତା ଛୁଆ ପିଲାକୁ ନେଇକି ଆସୁଥିବ, ଆଉ ତମେ ବି କେତେବେଳେ ତାର କ'ଣ ପିଇସା, ପିଉସୀ, ମାମୁଁ ଯାହା ବି ହେବ, ତମେ ବି ସେ ତା ପୁଅ ତା ଝିଅ ତମକୁ ବି ଡାକିବ। ତ ବହୁତ ରିଏଲିଟି ଭାଇ, ଏଇଟା ବହୁତ ସତ ସତ ଅଛି, ନିହାତି ଆପଣମାନେ ଜାଣିଥିବେ। ବହୁତ 4-5 ବର୍ଷର ରିଲେସନ୍ ଜଣ ଜଣଙ୍କର ଭାଙ୍ଗି ଯାଉଛି।
ଭାଇ, କେହି କାହାକୁ ଏଠି ଝୁରନ୍ତିନି। ସମସ୍ତେ କେବଳ ସେଇଟା ଆପଣମାନେ ଜାଣିଛନ୍ତି କ'ଣ ସମସ୍ତେ ସେଇଟା ସବୁବେଳେ ଆପଣମାନେ ଚାହାନ୍ତି ବା ସମସ୍ତେ କ'ଣ କ'ଣ ୱାଣ୍ଟସ୍ କରନ୍ତି। ଯାହାକୁ ଭାଇ ଭଲ ପାଉଛ ନା, ଯଦି ତମେ ବା ଭଲ ପାଉଛ ବା ବାହା ହେଲ, ସେଇ ସ୍ତ୍ରୀକି ଯଦି ଦୁଇ ଖଣ୍ଡ ଶାଢ଼ୀ ନ ଦେଇପାରିଲ, ସେଇଠି କଥା ସରିଗଲା। ଯଦି ତମ ମା ବା ତମକୁ ଯିଏ ଜନ୍ମ କରିକି ଏତେ ବଡ଼ କରିଛି, ଯଦି ସିଏ ଯଦି ତାକୁ ପଦେ କହିଲା, ସ୍ତ୍ରୀ ଆସିକି ରୁଷିଗଲା ନା, ସ୍ତ୍ରୀ ତ ମାନେ ଗୋଟେ ଦିନ ମନ ଦୁଃଖ କରିଦେବ। ତମେ ନିହାତି ଲଭ୍ ମ୍ୟାରେଜ୍ ଭାଇ ମାନେ ନିହାତି ପଚାରିବ ଯେ ତୋର କ'ଣ ହେଇଛି, କ'ଣ ନାହିଁ। ନା, ତୋ ମା ମୋତେ କହିଲା। ତମେ ନିଜେ ଭାବ, ଯେଉଁ ମା କ'ଣ ଯଦି 25 ବର୍ଷର ଭଲ ପାଇବା ଦେଖିବନି, 2 ବର୍ଷର ଭଲ ପାଇବା ପାଇଁ ମାଆକୁ ଯାଇକି ଗାଳି ଦେବ, କ'ଣ ଜୀବନରେ ତମେ ଖୁସି ରହିପାରିବ? ଭାଇ, ତମେ ଯେମିତି କରିବ, ତମ ପିଲାମାନେ ବି ସେମିତି କରିବେ। ତ ପଇସା ଇନକମ୍ କରୁଛ ନା, ଏମିତି ଲେବୁଲ୍ କରିଯାଅ ଯେ ସବୁ ବାପା ମା ବା ସବୁ ଝିଅର ବାପା ମା ମାନେ ତୁମକୁ ଝିଅ ଦେବା ପାଇଁ ପ୍ରସ୍ତୁତ ହେବେ। ଏ ଲୋଭ ପରେ ପଡ଼ିକି ଚକରେ ଜମା ପଡ଼େନି ଭାଇ। ଲାଇଫ୍ ଡେଷ୍ଟରେ ପୁରା ପୁରା ସ୍ପଏଲ୍ ହିଁ କରିଦେବ ତୁମ ଲାଇଫ୍କୁ। ତ ସମୟ ସଉଥାଉ ଭାଇ, ନିଜ ଜୀବନ ନିଜ ହାତରେ। ମେ ବି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କାହା କାହା ସହିତ ବି ଏମିତି ରିଲେଟେଡ଼ ହେଇଛି, ନିହାତି ଭାଇ ଜଣେଇବ। ଆଉ ଆପଣମାନେ ନିଜ ଆଖିରେ ବି ଦେଖୁଥିବେ, ଲଭ୍ ମ୍ୟାରେଜ୍ କରି କେତେ ଜଣ ଖୁସିରେ ଅଛନ୍ତି। ବା ଯାହା ପାଖରେ ଟଙ୍କା ଅଛି ତା କଥା ଅଲଗା, କିନ୍ତୁ ଆମ ମିଡ଼ିଲ୍ କ୍ଲାସ୍ ପିଲାମାନଙ୍କ କଥା ଅଲଗା। ତ ନିହାତି ଭିଡ଼ିଓ ଦେଖି ଆପଣମାନଙ୍କୁ ଟିକେ ଶିକ୍ଷା ଆସିଥିବ। ତ ଭିଡ଼ିଓ।